ସ୍ୱାମୀ ସ୍ତ୍ରୀ ଦୁହେଁ ନିଜର 2 ବର୍ଷର ଝିଅକୁ ନେଇ ଏକ ବାଇକ୍ରେ ଯାଉଥିବା ବେଳେ ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା। ଏକ ଅଜଣା ଟ୍ରକ୍ ସେମାନଙ୍କ ବାଇକ୍କୁ ଧକ୍କା ଦେବାରୁ ସ୍ତ୍ରୀର ଆଖି ସାମ୍ନାରେ ଚାଲିଗଲା ସ୍ୱାମୀ ଓ ଝିଅର ଜୀବନ। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା 520 ନମ୍ବର ଜାତୀୟ ରାଜପଥର ଟୋପାଡିହି ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ରୁଗୁଡ଼ି ଥାନା ଲୁଇଡ଼ାପଦା ଅଞ୍ଚଳର ଦିଲ୍ଲୀପ ସିଂଙ୍କୁ, ତାଙ୍କ ସ୍ତ୍ରୀ ତୁଳସୀ ସିଂଙ୍କୁ ଓ 2 ବର୍ଷର ଝିଅ ଜସ୍ମିନ ସିଂଙ୍କୁ ଏକ ବାଇକ୍ ଯୋଗେ ଯାଉଥିଲେ। ତେବେ ଏକ ଅଜଣା ଟ୍ରକ୍ ଟୋପାଡିହି ଛକ ନିକଟରେ ସେମାନଙ୍କ ବାଇକ୍କୁ ଧକ୍କା ଦେବାରୁ ଦିଲ୍ଲୀପ ସିଂଙ୍କୁ ଓ ତାଙ୍କ ଝିଅ ଜସ୍ମିନ ସିଂକୁଙ୍କର ମୃତ୍ୟୁ ହୋଇଥିବା ବେଳେ ତୁଳସୀ ସିଂଙ୍କୁ ଅତି ଗୁରୁତର ଅବସ୍ଥାରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।